ସୁନେନା।
ପ୍ରୀତିଙ୍କ ପାଇଁ ଆଜି ମୋର ଏଇ ଅବସ୍ଥା। ତମ ଘରେ ଆଜି ମୁଁ ବୋଝ ହେଇକି ରହିଛି। ତାଙ୍କୁ ହିଁ ମନେଇବା ଚକ୍କରରେ ମୋର ଜବ୍, ଟଙ୍କା ମୁଁ ସବୁ ହରେଇଲି।
ଜବ୍? କିନ୍ତୁ ତମେ ତ କହୁଥିଲ ତମର ଆମେରିକାରେ ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି ବୋଲି।
ହଁ, ଆକ୍ଚୁଆଲି ଏ ଟେନସନରେ ମୁଁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ସବୁ ସେଇ ପ୍ରୀତିଙ୍କ ପାଇଁ, ତାଙ୍କରି ପାଇଁ ଆଜି ମୋର ବ୍ୟାଙ୍କ ବାଲାନ୍ସ ଜିରୋ ହେଇଯାଇଛି। ଅଧା ଟଙ୍କା ତାଙ୍କ ହେଲ୍ଥରେ ଖର୍ଚ୍ଚ ହେଇଗଲା, ଆଉ ଅଧା ଟଙ୍କା ତାଙ୍କୁ ଖୋଜିବାରେ ଖର୍ଚ୍ଚ ହେଇଗଲା। ମୁଁ ଆଜି ତାଙ୍କରି ପାଇଁ ପୁରା କାଙ୍ଗାଳ ହେଇଯାଇଛି। ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି।
ଜିଜୁ, ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି। ମୁଁ ତମ ମନର କଷ୍ଟକୁ ବୁଝିପାରୁଛି। ତମେ ଏମିତି କାନ୍ଦିଲେ ଆମକୁ ବି ଭଲ ଲାଗୁନି। ରାତି ବି ବହୁତ ହେଲାଣି, ତମେ ଯାଇକି ଶୋଇପଡ଼, ଆମେ ଏ ବିଷୟରେ ସକାଳେ କଥା ହେବା।
ଠିକ ଅଛି।
ଆସ।
ଏସବୁ ୟା ଭିତରେ କିଏ ରଖିଥିଲା?
ଏଇ ଯୋଉ କ'ଣ ତ ତାଙ୍କ ନାଁଟା, ପ୍ରିୟା ଅପା, ପ୍ରିୟା ଅପା ଏଗୁଡ଼ା ସବୁ ସଫାସଫି କରିବେ ବୋଲି ବ୍ୟାଗ୍ ଭିତରେ ରଖିଦେଇକି ଯାଇଛନ୍ତି।
ସତରେ ବିବେକ ବାବୁ, ପ୍ରିୟା ଆପା ଆଜିକାଲି ମୋ ଠାରୁ ଅଧିକ କାମ କରୁଛନ୍ତି। ଠିକ୍ ଅଛି, ଏସବୁ ମୁଁ ନେଇଯାଉଛି, ସଫା କରିଦେବି।
ଆରେ ସୁନୟନା, ଆରେ ଦେଖିକି ସୁନୟନା, ଛାଡ଼, ମୁଁ ନେଇଯାଉଛି।
ୟାକୁ ହିଁ କୁହନ୍ତି ବ୍ୟାଡ୍ ଲକ୍। ହାତ ପାହାନ୍ତାରେ ଥାଇକି ବି ଜିନିଷ ଗୁଡ଼ାକ ମୋର ହେଇପାରିଲାନି। ଛାଡ଼, ସେସବୁ ଭାବିକି ଆଉ କିଛି ଲାଭ ନାହିଁ। ଯାଏ ଶୋଇପଡ଼େ, କାଲି ସକାଳୁ ଆଉଥରେ ଟ୍ରାଏ କରିବା। ଆଉ
ସେ ଆକାଉଣ୍ଟାଣ୍ଟ ନିଜକୁ କ'ଣ ଭାବୁଛି? ଆମ କମ୍ପାନୀର କୋଟି କୋଟି ଟଙ୍କା ଲସ୍ କରିଦେଇଛି ସେ। ଆରେ ଗୋଟେ କାମ ବି ହଉନି ତୋ ଦ୍ୱାରା।
ବିବେକ, ଯାହା ତ ହେଇଛି ଆମେ ତ ତାକୁ ଠିକ୍ କରିପାରିବାନି ନା, ଏବେ ଆଉ ରାଗିଲେ କ'ଣ ହବ?
କ'ଣ ହେଇଛି ବିବେକ, ଏତେ ଟେନସନ୍ କ'ଣ ପାଇଁ?
ଡ୍ୟାଡ୍, ସେ ଆକାଉଣ୍ଟାଣ୍ଟ ଆମ କମ୍ପାନୀର କୋଟି କୋଟି ଟଙ୍କା ଲସ୍ କରିଦେଇଛି। ସେ ହିସାବରେ ସବୁ ଏପଟ ସେପଟ କରିକି ହେରଫେର କରିଛି।
ଓହୋ ବାବା ବିବେକ, ତୁ ଟେନସନ୍ ନେନି। ଟେନସନ୍ ନେଲେ କ'ଣ ଲାଭ ମିଳିବ କହିଲୁ? ହଁ, ବରଂ ତୋ ଦେହ ଖରାପ ହେଇଯିବ। ତା ଛଡ଼ା ଯାହା ବି ହେଇଛି ସବୁ ଠିକ୍ ହେଇଯିବ, ତୁ ଏତେ ଚିନ୍ତା କରନି। ତୁ ଗୋଟେ କାମ କରନି, ପାଣି ପିଇଦେ ବାବା।
ମମି, ମୁଁ ଟେନସନ୍ କେମିତି ନେବିନି? ସେ ଆମ କମ୍ପାନୀର ବହୁତ ବଡ଼ ଲସ୍ କରିଦେଇଛି। ଆମ କମ୍ପାନୀ ସହିତ ଆମ ସହିତ ବେଇମାନି କରିଛି। ମୁଁ ସେ ଆକାଉଣ୍ଟାଣ୍ଟକୁ ଏବେ ଏଇ ସାଙ୍ଗେ ସାଙ୍ଗେ ଜବ୍ରୁ ବାହାର କରିଦେଉଛି।
ବିବେକ, ମୋ କଥା ଟିକେ ଶୁଣ। ଆମକୁ ଏତେ ଜଲ୍ଦି ଆଉ ଗୋଟେ ଆକାଉଣ୍ଟାଣ୍ଟ କୋଉଠୁ ମିଳିବ? ଏବେ ଆମ କମ୍ପାନୀର ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାର ଅଛି, ସବୁକିଛି ଭାବିଚିନ୍ତି କରିବା ପାଇଁ ପଡ଼ିବ।
ଏ ସବୁ କାମ ହେଇଯିବ ବିକାଶ ଭାଇ, ଆମକୁ କେହି ନା କେହି ଆକାଉଣ୍ଟାଣ୍ଟ ନିଶ୍ଚୟ ମିଳିଯିବେ। ସେ ଯଦି ଆଉ କିଛି ଦିନ ବି ଆମ କମ୍ପାନୀରେ ରହିବ ନା, ତାହେଲେ ଆହୁରି କେତେ କ'ଣ ଲସ୍ କରିବା ଆମେ ତାର ହିସାବ ବି ପାଇବାନି। ବେଟର ହବ ଆମେ ତାକୁ ଏବେଠୁ ବାହାର କରିଦେବା।
ବିବେକ ବାବୁ, ମୁଁ କ'ଣ କହୁଥିଲି କି,
ସୁନୟନା ପ୍ଲିଜ, ମତେ ଏବେ ଚା, କଫି, ପାଣି କିଛି ବି ଦରକାର ନାହିଁ, ମତେ ମୋ କାମ କରିବାକୁ ଦିଅ।
ବିବେକ ବାବୁ, ମୁଁ ତମକୁ ଚା ପାଣି କଥା କହୁନି, ତମ ସମସ୍ୟାର ସମାଧାନ ମୋ ପାଖରେ ଅଛି।
ଆରେ
ସୁନୟନା, ସବୁ କଥା ଉପରେ କଥା କହିବା କ'ଣ ନିହାତି ଦରକାର? ଏଠି ବିଜନେସ୍ ଉପରେ କଥାବାର୍ତ୍ତା ଚାଲିଛି, ତତେ କ'ଣ ଏସବୁ ମଜାକ ଲାଗିଛି? ତା ଛଡ଼ା କମ୍ପାନୀ କାମରେ ବିବେକ ବହୁତ ଟେନସନରେ ଅଛି, ତାକୁ ଆଉ ଟେନସନ ଦେନା।
ମମି, ମୁଁ ବିବେକ ବାବୁଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଜଣକୁ ଜାଣିଛି ଯିଏ ଆକାଉଣ୍ଟାଣ୍ଟ କାମ କରିପାରିବେ।
ସୁନୟନା, ସେ କିଏ?
ମୋ ଜିଜୁ।
ବାह ସୁନୟନା ବାହ, ତୁ ତ ପକ୍କା ଖିଲାଡ଼ି ଅଛୁ। ଦୁର୍ଗା ପୂଜାରେ ସିଂହ ହେଲା ବେଳେ ଏ ଜିଜୁ, ଆଉ କମ୍ପାନୀରେ ଆକାଉଣ୍ଟାଣ୍ଟ ହେଲା ବେଳେ ତୋ ଜିଜୁ।
ଆକାଉଣ୍ଟାଣ୍ଟ ଜବ୍, ମୋତେ ତ ଆକାଉଣ୍ଟାଣ୍ଟର ଏ ଅକ୍ଷର ବି ଜଣା ନାହିଁ। ହେଲେ ମୁଁ ଶୁଣିଛି ଏ ଜବ୍ରେ ବହୁତ ଟଙ୍କା ମିଳେ। ଆଗ ମୋତେ ସେ ଜବ୍ଟା ମିଳିଯାଉ, ତାପରେ କିଛି ଗୋଟେ ବ୍ୟବସ୍ଥା କରିକି ମୁଁ କାମଟା ଶିଖିଯିବିନି।
କବିତା ଦିଦି।
ଚୁପ୍ କର, ତୋ ହାବ ଭାବରୁ ମୁଁ ସବୁ ବୁଝିପାରୁଛି। ଆଜି ନିଜ ଜିଜୁକୁ ଚୌଧୁରୀ କମ୍ପାନୀର ଆକାଉଣ୍ଟାଣ୍ଟ କରିବାକୁ ଚାହୁଁଛୁ, କାଲି ହୁଏତ ଏ କମ୍ପାନୀକୁ ତୋ ଭଉଣୀ ନାଁରେ କରିଦେବୁ।
ନାଇଁ ଦିଦି, ମୁଁ ସେମିତି କିଛି ବି ଭାବିନି। ମୁଁ ତ ବିବେକ ବାବୁଙ୍କୁ ଜଷ୍ଟ ଗୋଟେ ସଜେସନ୍ ଦଉଥିଲି।
ସୁନୟନା, ତୋ ସଜେସନ ଦରକାର ନେଇ। ତତେ କିଏ କହିଛି ସଜେଷ୍ଟ କରିବା ପାଇଁ? ବିବେକ କହିଛି? ନାଇଁ ନା, ତୋ ସଜେସନ ତୋ ପାଖରେ ରଖ।
ଦେଖ ସୁନୟନା, ତମେ ଖରାପ ଭାବନି, ମମି ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏଇଟା ଜମା ବି ଗୋଟେ ଛୋଟ କାମ ନୁହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାମ, ଗୋଟେ ଦାୟିତ୍ୱର କାମ। ଆଉ ଏଥିପାଇଁ ଆମକୁ ଗୋଟେ ବିଶ୍ୱସ୍ତ ଲୋକ ଦରକାର।
You are right Vivek, ମୋର ରଞ୍ଜିତ ଉପରେ ଜମାରୁ ବି ବିଶ୍ୱାସ ହଉନି।
ପ୍ରୀତି, ତମର ତମ ସ୍ୱାମୀ ଉପରେ ବିଶ୍ୱାସ ନାହିଁ? କ୍ଷମା କରିବେ, ଆପଣମାନେ ଯାହା ବି ସବୁ କଥା ହେଉଥିଲେ ମୁଁ ସବୁ ଶୁଣି ଦେଇଛି। ଦେଖନ୍ତୁ, ଆପଣମାନେ ମୋତେ ସେ ଜବ୍ ଦେବାକୁ ଚାହୁଁନାହାନ୍ତି ଯଦି ନ ଦିଅନ୍ତୁ, କିନ୍ତୁ ଆଟଲିଷ୍ଟ ମୋ ସଚୋଟ ପଣିଆ ଉପରେ ଆଙ୍ଗୁଠି ଉଠାନ୍ତୁନି। ଜୀବନରେ ମୁଁ ଗୋଟେ ଜିନିଷ ଶିଖିଛି, ସେଇଟା ହେଉଛି ଟ୍ରଷ୍ଟ। ଆଜି ଯାଏଁ ମୋ ଲୟାଲିଟିକୁ ନେଇକି କେହି ବି କୋଶ୍ଚିନ୍ କରିନାହାନ୍ତି। ନାଇଁ, ଏକଥାକୁ ନେଇକି ମୁଁ କାହାକୁ ଦୋଷ ଦେଉନି। ଯୋଉଠି ନିଜ ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁନି, ଆପଣମାନେ କେମିତି ବିଶ୍ୱାସ କରିବେ? ନାଇଁ, ଆଉ ନୁହେଁ, ବହୁତ ହେଇଗଲା। ଏତେ ଅସମ୍ମାନିତ ହେଇକି ମୁଁ ବଞ୍ଚିବାକୁ ଚାହୁଁନି।
ରଞ୍ଜିତ, ଶୁଣ ବାବା, ଶୁଣ।
ରଞ୍ଜିତ,
ଆରେ ସେ କ'ଣ କରୁଛି? ତାକୁ ଅଟକାଅ।
ଜିଜୁ, ଜିଜୁ, ଜିଜୁ ଉଠ, ତମେ ଇଏ କଣ କରୁଛ? ଜିଜୁ, ପାଣି ଭିତରୁ ମୁହଁ ହଟାଅ। ଜିଜୁ ଉଠ, ଜିଜୁ ଉଠ, ଜିଜୁ, ଜିଜୁ।
ବିବେକ, ତୁ ମୋ କଥା ମାନ, ରଣଜିତକୁ ଗୋଟେ ସୁଯୋଗ ଦେଇକି ଦେଖ। ଭାନୁ, ତୁ ଆଉ କାହା ବିଷୟରେ ଚିନ୍ତା କର କି ନ କର, ତୋତେ ପ୍ରୀତି କଥା ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ସେ ମୋର ଜୀବନ ବଞ୍ଚେଇଛି। ତା ଛଡ଼ା ସୁନୟନା ବି କିଛି ଭୁଲ କହୁନି। ଆମ ଅଫିସରେ ଜଣେ ଆକାଉଣ୍ଟାଣ୍ଟ ଦରକାର। ସେ ତ ବାସ୍ ସଜେଷ୍ଟ କରିଥିଲା ସେ ପୋଷ୍ଟରେ ରଣଜିତକୁ ରଖିବା ପାଇଁ। ମୁଁ ଭାବୁଛି ସେ ଚାକିରିରେ ରଣଜିତକୁ ରଖିଥିଲେ ଭଲ ହୁଅନ୍ତା।
ବିବେକ, ମୋତେ ଲାଗୁଛି ମା ଠିକ୍ କହୁଛନ୍ତି। ଆଉ ଏମିତିରେ ବି ସୁନୟନା ମୋତେ କେବେ କିଛି ମାଗିନି, ଆଉ ଆଜି ସେ ଯେତେବେଳେ ମାଗିଛି ମୁଁ ତାକୁ କେବେ ବି ମନା କରିପାରିବିନି। ରଣଜିତ, ତମେ ଆଜିଠୁ ଆମ କମ୍ପାନୀରେ ଆକାଉଣ୍ଟାଣ୍ଟ ପୋଷ୍ଟରେ କାମ କରିବ, ଆଉ ଆକାଉଣ୍ଟାଣ୍ଟ ରିଲେଟେଡ଼ରେ ଯାହା ବି କାମ ଅଛି ସେସବୁ ତମେ ବୁଝାବୁଝି କରିବ।
ଆଜ୍ଞା, thank you, thank you uncle.
Preeti, ତୁ ଯେଉଁ ଖେଳ ଖେଳୁଛୁ, ମୁଁ ହଠାତ୍ ସେ ଖେଳକୁ ବନ୍ଦ କରିପାରୁନି କି ତୋର ସେ ଡୁପ୍ଲିକେଟ୍ ସ୍ୱାମୀ କଥା କାହାକୁ କହିପାରୁନି। କିନ୍ତୁ ତା ପାଇଁ ଯଦି ମୋ ବିବେକର କିଛି କ୍ଷତି ହୁଏ, ତାହେଲେ ମୁଁ ତୋତେ ଛାଡ଼ିବିନି ପ୍ରୀତି।
ତମ କଥା ମୁଁ ନିଶ୍ଚୟ ରଖିବି ସୁନୟନା। ତମ ଦିଦି ମୁହଁରେ ମୁଁ ନିଶ୍ଚୟ ଖୁସି ଦେବି। ପିଜୁଳି ହେଉଛି ମୋର ଫେଭରେଟ୍ ଫ୍ରୁଟ୍। ଏବେ ୟାକୁ ରୁମ୍କୁ ନେଇକି ଯିବି ଆଉ ଆରାମସେ ବସିକି ରୁମ୍ରେ ଖାଇବି। ଏଠି ଖାଲି ମଜା ହିଁ ମଜା।
ଜିଜୁ, ତମେ ଖାଇବା ପାଇଁ ଏତେ ପିଜୁଳି ନେଇକି ଯାଉଛ? ବୁଝିଗଲି, ତମକୁ ପିଜୁଳି ବହୁତ ପସନ୍ଦ ନା?
ନାଇଁ, ମାନେ ଏସବୁ ତ ମୁଁ ପ୍ରୀତିଙ୍କ ପାଇଁ ନେଉଛି। ପ୍ରୀତିଙ୍କର ପିଜୁଳି ବହୁତ ପସନ୍ଦ ନା।
ଦିଦି କେବେଠାରୁ ପିଜୁଳି ଖାଇଲାଣି? ଦିଦିକୁ ତ ପିଜୁଳି ଆଲର୍ଜି ଅଛି, ସେ ଗୋଟେ ପିସ୍ ବି ଖାଇପାରିବନି। ଜିଜୁ, ତମେ ତ ମୋ ଦିଦିର ଏତେ କେୟାର ନେଉଥିଲ, ହେଲେ ତମେ କେମିତି ଜାଣିନ ଦିଦିକୁ ପିଜୁଳି ଆଲର୍ଜି ଅଛି ବୋଲି?
ନାଇଁ, ମାନେ ମୁଁ
ଏଇଥିପାଇଁ ସୁନୟନା, ଏଇଥିପାଇଁ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁନି। ମ୍ୟାରେଜ ହେଇଗଲେ ସବୁ କିଛି ହେଇଯାଏନି ସୁନୟନା। ହଜବେଣ୍ଡ ୱାଇଫଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଗୁଡ୍ ରିଲେସନସିପ୍ ରହିବା ଦରକାର, ଯାହା ତାଙ୍କ ଆଉ ମୋ ଭିତରେ ନାହିଁ। ସେଥିପାଇଁ ମୁଁ ବହୁତ ଭାବି ଚିନ୍ତି ତାଙ୍କଠାରୁ ଦୂରେଇ ଗଲି, ଆଉ ମୁଁ ଚାହୁଁଛି ସାରା ଜୀବନ ତାଙ୍କଠୁ ଦୂରେଇ ରହିବା ପାଇଁ। ହେଲେ ତୁ ଚାହୁଁଛୁ ଆମ ଭିତରେ ସମାଧାନ କରିବା ପାଇଁ? ନାଇଁ ସୁନୟନା, ମୁଁ କେବେ ବି ତାଙ୍କର ଲାଇଫ୍ ପାର୍ଟନର ହେଇକି ରହିପାରିବିନି।
ପ୍ରୀତି, ପ୍ରୀତି ପ୍ଲିଜ୍ ରାଗନି, ମତେ ନିଜକୁ ବି ଖରାପ ଲାଗୁଛି। ମୁଁ ମାନୁଛି ମୁଁ ତମ ଆଲର୍ଜି କଥାଟା ଭୁଲି ଯାଇଛି, ମାନୁଛି ମୋ ଦ୍ୱାରା ଭୁଲ ବି ହେଇଛି। ମତେ ମୋ ଭୁଲର ପନିଶମେଣ୍ଟ ମିଳିବା ଦରକାର।
ଖଜୁରୀ ଖାଇକି ନିଜକୁ ତମେ କୋଉ ପନିଶମେଣ୍ଟ ଦଉଛ?
ତମେ ଭୁଲି ଯାଇଛ ନା? ଭୁଲି ଯାଇଛ ନା ପ୍ରୀତି? ଖଜୁରୀ ମୋର ଆଲର୍ଜି ବୋଲି ତମେ ସତରେ ଭୁଲି ଯାଇଛ ନା?
ଦିଦି, ତୁ ବି ତ ଜିଜୁଙ୍କ ଆଲର୍ଜି କଥା ଭୁଲି ଯାଇଛୁ।
ସୁନୟନା, ହଁ ମୁଁ ବି ଭୁଲି ଯାଇଛି। ଏ ଚୋର ବହୁତ ଚାଲାକ, ମତେ ପାଗଳ କରିଦେବ।
ମୁଁ ବୁଝିଗଲି ତମ ଦି ଜଣଙ୍କର ପ୍ରୋବ୍ଲେମ୍ କୋଉଠି ଅଛି। ତମ ଦି ଜଣଙ୍କ ଭିତରେ ବୁଝାମଣା ଠିକ୍ ନାହିଁ। ଏ ପର୍ଯ୍ୟନ୍ତ ପରସ୍ପର ପରସ୍ପରକୁ ଠିକ୍ ସେ ଚିହ୍ନିନ କି ଜାଣିନ। ଦିଦି, ଜିଜୁ, ତମମାନେ ମତେ ଆଉ ବିବେକ ବାବୁଙ୍କୁ ଦେଖ, ଆମେ ପରସ୍ପର ଠାରୁ କେତେ ଅଲଗା।
ସେ କଥା ମୁଁ ଜାଣିଛି ସୁନୟନା, ସେଥିପାଇଁ ବିବେକ ଠାରୁ ତତେ ଅଲଗା କରି ସେ ଜାଗା ମୁଁ ନେବାକୁ ଚାହୁଁଛି।
ବହୁତ କିଛି କଥା ଅଛି। ମୋ ତୁଳନାରେ ବିବେକ ବାବୁ ବହୁତ ଉପରେ, ହେଲେ ବି ଆମ ଭିତରେ ଭଲ ସମ୍ପର୍କ ଅଛି। ଆମେ ପରସ୍ପରକୁ ବିଶ୍ୱାସ କରୁ, ଭଲ ପାଉ। ଆମେ ଦୁହେଁ ଦୁହିଁଙ୍କର ବହୁତ ଯତ୍ନ ନେଉ। ଯେଉଁ ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱାସ ଥାଏ, ଇଜ୍ଜତ ଥାଏ, ସେ ସମ୍ପର୍କରେ ପରସ୍ପର ପ୍ରତି ଆପେ ଆପେ ନିବିଡ଼ତା ଆସିଯାଏ ଆଉ ଭଲ ପାଇବା ଆସିଯାଏ। ଆଉ ସେ ସମ୍ପର୍କ ଏତେ ଶକ୍ତିଶାଳୀ ହେଇଯାଏ, ଦୁନିଆର କୌଣସି ଶକ୍ତି ବି ସେ ସମ୍ପର୍କର କିଛି ବି କ୍ଷତି କରିପାରେନି।
ତମେ ମୋ ଆଖି ଖୋଲିଦେଲ ସୁନୟନା। ମୁଁ ବି ତମକୁ କଥା ଦଉଛି ସୁନୟନା, ତମ ଦିଦିଙ୍କ ହାତ ମୁଁ କେବେ ବି ଛାଡ଼ିବିନି, ସବୁବେଳେ ତାଙ୍କ କେୟାର ନେବି। I love you Preeti.
Sunayana ମୋତେ କେତେ ବିଶ୍ୱାସ କରୁଛନ୍ତି, ହେଲେ ମୁଁ ପ୍ରୀତିଙ୍କ ଅସଲ ଉଦ୍ଦେଶ୍ୟ କହିକି ତାଙ୍କ ବିଶ୍ୱାସକୁ କେମିତି ଭାଙ୍ଗିପାରିବି? ସେ ଯଦି ପ୍ରୀତିଙ୍କର ସବୁ ସତ କଥା ଜାଣିପାରିବେ, ତାହେଲେ ତ ସେ ଭାଙ୍ଗି ପଡ଼ିବେ।
ତମେ କେମିତି ଜାଣିନ ଦିଦିକୁ ପିଜୁଳି ଆଲର୍ଜି ଅଛି ବୋଲି?
ନାଇଁ ମାନେ
ଏଇଥିପାଇଁ ସୁନୟନା, ଏଇଥିପାଇଁ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁନି। ମ୍ୟାରେଜ ହେଇଗଲେ ସବୁ କିଛି ହେଇଯାଏନି ସୁନୟନା। ହଜବେଣ୍ଡ ୱାଇଫଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଗୁଡ୍ ରିଲେସନସିପ୍ ରହିବା ଦରକାର, ଯାହା ତାଙ୍କ ଆଉ ମୋ ଭିତରେ ନାହିଁ।
ମୁଁ ବୁଝିପାରୁନି ଦିଦି ଆଉ ଜିଜୁଙ୍କ ଭିତରେ ଥିବା ଡିଷ୍ଟାନ୍ସକୁ ମୁଁ କେମିତି ଦୂର କରିବି।
ସୁନୟନା, ସେଠି ମୋ ପେନ୍ଟା ଅଛି, ଦେଲ। ନାଇଁ, ଗୋଟେ କାମ କର, ନହେଲେ ତମ ବ୍ଲେଜରରେ ରଖିଦିଅ।
ହଁ ବିବେକ ବାବୁ।
ସୁନୟନା, ମୋର ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଏବେ ଆସୁଛି, ବାଏ।
ଠିକ୍ ଅଛି ବିବେକ ବାବୁ।
ବିବେକ।
ହଁ ମମି।
ଅଫିସ ଯିବା ଆଗରୁ ଆଳତି ନେଇଯା। ଆରେ, ତୁ ଏ ଟୁଥବ୍ରଶ ନେଇକି କୁଆଡ଼େ ଯାଉଛୁ?
ଟୁଥବ୍ରଶ?
ଏଇଟା।
ମମି, ସୁନୟନା ବି ପୁରା ତାଙ୍କର ଭାବନା ରାଇଜରେ ହଜି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଅଫିସ୍ ଯାଉଛି, ବ୍ଲେଜରରେ ପେନ୍ଟା ରଖିଦିଅ, ସେ ଅନ୍ୟମନସ୍କରେ ଟୁଥବ୍ରଶଟା ବ୍ଲେଜରରେ ରଖିଦେଇଛନ୍ତି।
ସୁନୟନା, ସୁନୟନା।
ମମି, ତମେ ରାଗୁଛ କାହିଁ ତାଙ୍କ ଉପରେ? ସେ କାମ ବ୍ୟସ୍ତତା ଭିତରେ ଏମିତି ଭୁଲରେ ରଖିଦେଇଛନ୍ତି, ଏଇଟା କିଛି ବଡ଼ କଥା ନୁହଁ।
ତା ମାନେ ଆମେ କ'ଣ ବଡ଼ ଘଟଣା ଘଟିଲା ଯାଏ ଅପେକ୍ଷା କରିବା?
ମମି, ମୋ କହିବାର ମାନେ ସେଇଆ ନଥିଲା।
ବାସ୍ ବିବେକ,